ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, "ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ।" ଅର୍ଥାତ୍ ଆତ୍ମାକୁ ଶାସ୍ତ୍ର କାଟିପାରେ ନାହିଁ କିମ୍ବା ଅଗ୍ନିଦଗ୍ଧ କରିପାରେ ନାହିଁ। ତେଣୁ ଆତ୍ମା ଅବିନାଶୀ। ତେବେ ଦର୍ଶକ ବନ୍ଧୁ, ଏହା ସାଧାରଣତଃ ମନରେ ପ୍ରଶ୍ନ ଆସେ, ଯଦି ଆତ୍ମାର ବିନାଶ ନାହିଁ, ସେ ଅବିନାଶୀ, ସେ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀର ପରିବର୍ତ୍ତନ କରେ, ତାହେଲେ ଆମେମାନେ ପିଣ୍ଡଦାନ କାହିଁକି କରିଥାଉ? ଏହା ଏକ ଅତ୍ୟନ୍ତ ଗଭୀର ଏବଂ ତାତ୍ତ୍ୱିକ ପ୍ରଶ୍ନ, ଯାହା ଭାରତୀୟ ଦର୍ଶନ ଏବଂ କର୍ମକାଣ୍ଡର ମୂଳକୁ ସ୍ପର୍ଶ କରେ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଆତ୍ମା ଅବିନାଶୀ ଏବଂ ଶରୀର ପରିବର୍ତ୍ତନ କରେ, ଏହା ସତ। ତେବେ ପିଣ୍ଡଦାନ କାହିଁକି ଦିଆଯାଏ? ଆଜିର ଆମର ଉପସ୍ଥାପନାଟି ଏହି ବିଷୟବସ୍ତୁ ଉପରେ। ତେବେ ପୌରାଣିକ ଏବଂ ଶାସ୍ତ୍ରୀୟ ବ୍ୟାଖ୍ୟା ଅନୁଯାୟୀ ଆତ୍ମା ଅବିନାଶୀ ହେଲେ ମଧ୍ୟ ପିଣ୍ଡଦାନ କରାଯାଏ। କାରଣ ଗରୁଡ଼ ପୁରାଣ ଅନୁଯାୟୀ ଜୀବାତ୍ମା ଯେତେବେଳେ ସ୍ଥୂଳ ଶରୀର ତ୍ୟାଗ କରେ, ସେ ଏକ ସୂକ୍ଷ୍ମ ଶରୀର ବା ଲିଙ୍ଗ ଦେହ ଧାରଣ କରେ। ମୃତ୍ୟୁ ପରେ 10 ଦିନ ପର୍ଯ୍ୟନ୍ତ କରାଯାଉଥିବା ପିଣ୍ଡଦାନ ଦ୍ୱାରା ଏହି ସୂକ୍ଷ୍ମ ଶରୀରକୁ ପରିପୃଷ୍ଟ କରାଯାଏ, ଯାହାକୁ ପ୍ରେତ ଶରୀର ବୋଲି କୁହାଯାଏ। ଏହି ପ୍ରେତ ଶରୀର ହିଁ ମୃତ୍ୟୁର 11 ଦିନରେ ଯମପୁରକୁ ଯାତ୍ରା ଆରମ୍ଭ କରିଥାଏ। ପିଣ୍ଡଦାନ ମାଧ୍ୟମରେ ଏହି ଯାତ୍ରା ପାଇଁ ଆବଶ୍ୟକ ଶକ୍ତି ଏବଂ ସମ୍ବଳ ପ୍ରଦାନ କରାଯାଏ। ପିଣ୍ଡଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୀବକୁ ତାର ପୂର୍ବ ଶରୀର ଏବଂ ବନ୍ଧନରୁ ମୁକ୍ତ କରି ପରବର୍ତ୍ତୀ ଲୋକକୁ ସହଜ କରିବା। ମୃତ୍ୟୁ ପରେ ସ୍ଥୂଳ ଶରୀର ପଞ୍ଚଭୂତରେ ଲୀନ ହୋଇଥାଏ, କିନ୍ତୁ ଏଥିରେ ଥିବା ବାସନାଗୁଡ଼ିକ ସୂକ୍ଷ୍ମ ଶରୀରରେ ରହିଯାଏ। ଆମେ ପିଣ୍ଡଦାନ କରିବା ଦ୍ୱାରା ପ୍ରେତ ଶରୀର ଏହି ଶରୀରକୁ ସମୃଦ୍ଧ କରେ ଏବଂ ଏହାକୁ ପିତୃଲୋକକୁ ଯିବା ପାଇଁ ସକ୍ଷମ କରାଏ। ଯଦି ପିଣ୍ଡ ନ ଦିଆଯାଏ, ତେବେ ପ୍ରେତାତ୍ମା ଅଧା ଶରୀର ନେଇ ଭୂତ ବା ପ୍ରେତ ହୋଇ ଲୋକ ମଧ୍ୟରେ ଘୁରି ବୁଲିଥାଏ ବୋଲି ପୌରାଣିକ ବିଶ୍ୱାସ ଅଛି। ତେଣୁ ପିତୃ ଶରୀର ବାର୍ଷିକ ଶ୍ରାଦ୍ଧ ମାଧ୍ୟମରେ ଦିଆଯାଉଥିବା ପିଣ୍ଡ ଏହି ସୂକ୍ଷ୍ମ ଆତ୍ମାକୁ ପିତୃଲୋକରେ ସ୍ଥାନ ଦେବାରେ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ପୌରାଣିକ ବର୍ଣ୍ଣନା ଅନୁସାରେ ଆମ ସନାତନ ଧର୍ମରେ ତିନୋଟି ଋଣକୁ ମୁଖ୍ୟ ମନାଯାଏ, ଯଥା ଦେବଋଣ, ଋଷି ଋଣ ଏବଂ ପିତୃଋଣ। ଆମର ମାତା ପିତା ଓ ପୂର୍ବପୁରୁଷମାନେ ଆମକୁ ଜୀବନ ଦେଇଛନ୍ତି ଏବଂ ଲାଳନ ପାଳନ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମାଧ୍ୟମରେ ପୁତ୍ର ତାଙ୍କ ପ୍ରତି ଥିବା ପିତୃଋଣକୁ ପରିଶୋଧ କରିଥାଏ। ଶାସ୍ତ୍ର କହେ ଯେ ଯଦି ପୁତ୍ର ପିଣ୍ଡଦାନ ନ କରେ, ତେବେ ମୃତ ଆତ୍ମାକୁ ପରବର୍ତ୍ତୀ ଲୋକରେ ଯଥାଯୋଗ୍ୟ ସ୍ଥାନ ମିଳେ ନାହିଁ ଏବଂ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ପରିବାରକୁ ମଧ୍ୟ ପିତୃଦୋଷ ଲାଗିଥାଏ। ସନ୍ତାନମାନେ ପିତୃ ଋଣରୁ ମୁକ୍ତ ହେବାର ଏକ ବିଧିବଦ୍ଧ ମାଧ୍ୟମ ହେଉଛି ପିଣ୍ଡଦାନ। ଏହା ମୃତକଙ୍କୁ ପିତୃଲୋକରେ ଯଥାଯୋଗ୍ୟ ସ୍ଥାନ ଦେବାରେ ସାହାଯ୍ୟ କରେ, ଯାହାଦ୍ୱାରା ପରିବାର ଉପରେ ପିତୃଗଣଙ୍କ ଆଶୀର୍ବାଦ ବର୍ଷିଥାଏ। ପିତୃଋଣ ପିଣ୍ଡଦାନ ଏକ ସାମାଜିକ ତଥା ଧାର୍ମିକ ଋଣ ପ୍ରତିଶୋଧର ପ୍ରତୀକ। ଶ୍ରାଦ୍ଧ ପକ୍ଷ ସମୟରେ ପିଣ୍ଡଦାନ ଏବଂ ତର୍ପଣ ଦ୍ୱାରା ମୃତ ପିତୃଗଣ ସନ୍ତୁଷ୍ଟ ହୋଇ ପିତୃଲୋକରେ ସ୍ଥାନ ପାଆନ୍ତି। ସନ୍ତୁଷ୍ଟ ପିତୃଗଣ ନିଜ ବଂଶଧରମାନଙ୍କୁ ଦୀର୍ଘାୟୁ, ସମୃଦ୍ଧି ଏବଂ ସନ୍ତାନ ପ୍ରାପ୍ତି ପାଇଁ ଆଶୀର୍ବାଦ ଦିଅନ୍ତି। ଏହାଦ୍ୱାରା ପରିବାରର ଶାନ୍ତି ଏବଂ ସୁଖ ସମୃଦ୍ଧି ବଜାୟ ରୁହେ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। Bureau report, live live Odia.